ନିର୍ମିତ ବା ପଥର ଖୋଦିରେ ହେଇଛି, ପଥର ନିର୍ମିତ ମୂର୍ତ୍ତି ଗୁଡ଼ାକ ସବୁ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଉଛି। ସୋ ଆଜି ଆମେ ଆସିଛୁ ଫତେଗଡ଼ ରାମ ମନ୍ଦିର ଦର୍ଶନ କରିବା ନିମନ୍ତେ। ଆମେ ଆଜି ଆସିଛୁ ମୈତ୍ରୀଙ୍କ ସହିତ, ମୁଁ ବି ଆସିଛି। ତ ଭାବିଲି ଗୋଟେ ଭିଡ଼ିଓଟା ପକେଇ ଦେଖେଇଦେବା ଆପଣମାନଙ୍କୁ। ଏ ହେଉଛି ସମ୍ପୂର୍ଣ୍ଣ ପାହାଡ଼ ଉପର, ଆମେ ତଳ ପଟୁ ଭିଡ଼ିଓ କରିକି ଆସିବା କଥା। ଏଇଟା ପାର୍କିଂ ଜୋନ୍ ଦେଖନ୍ତୁ, ଟୋଟାଲ ଇଏ ପାହାଡ଼ ଉପରଟା। ଆରେ ବାବା, ବଢ଼ିଆ ହେଇଛି, ୱାଓ ଫାଣ୍ଟାଷ୍ଟିକ୍। ଦେଖନ୍ତୁ, ଇଏ ହେଉଛି ପାର୍କିଂ ପ୍ଲେସ୍, ଆମର ଫତେଗଡ଼ ରାମ ମନ୍ଦିରର ପାର୍କିଂ ପ୍ଲେସ୍। ଦେଖନ୍ତୁ କେତେ ବଡ଼ ଏରିଆ ମଧ୍ୟ, ପୁରା ପାହାଡ଼ ଉପରେ ଏଇଟା କଟିଂ କରି କରାହେଇଛି। ଆପଣ ଦେଖନ୍ତୁ ଏଇଟା। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଏଇ ମନ୍ଦିର। ଏଇଠି ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ଚାଲନ୍ତୁ। ଏଠି ଦେଖନ୍ତୁ, ଇଏ ହେଉଛି ପାହାଡ଼ ତଳ। ଆପଣ ଦେଖିପାରୁଥିବେ ତଳଟା ପୁରା ଗାଁ। ଏଇଟା ହେଉଛି ଫତେଗଡ଼, ନୟାଗଡ଼ ଜିଲ୍ଲା ଫତେଗଡ଼, ଟଣ୍ଟିଆ ନୀଳମାଧବ ପାଖରେ ଆପଣ ଜାଣିଥିବେ। ନୂଆ ଏବେ ହେଇଛନ୍ତି, ନୂଆ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି ରିସେଣ୍ଟ। ଯେଉଁଦିନ ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ସେଇଦିନ ହିଁ ଏଇଟା ହେଇଛି, ପ୍ରାଣ ପ୍ରତିଷ୍ଠା କରାଯାଇଛି। ଆପଣ ଦେଖନ୍ତୁ ମନ୍ଦିର ସମୟ କାର୍ଯ୍ୟସୂଚୀ ସକାଳ 7ଟାରୁ 1:30, ଅପରାହ୍ନ 3ଟାରୁ 9ଟା ପର୍ଯ୍ୟନ୍ତ। ୱା, ଚାଲନ୍ତୁ। ସୋ ଆମେ ପୁରା ବାଇକ୍ରେ ଆସିଲୁ, ବାଇକ୍ ବହୁତ ପ୍ରେସର ହେଲା ଉଠିବା ପାଇଁ, କାରଣ ଇଏ ଯେଉଁ ସରୁଆ ଲୋକଟା ଦେଖୁଛନ୍ତି ତ। ତ ଇଏ ହେଉଛନ୍ତି ମନ୍ଦିର, ରାମ ମନ୍ଦିର ବହୁତ ସୁନ୍ଦର ଭାବରେ। ମୁଁ ତ ଯାଇନି ଭିତରକୁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଚାଲନ୍ତୁ ଏଇପଟେ ବୁଲିକି ଯିବାକୁ ପଡ଼ିବ। ବାପରେ, କେତେ ଉପରେ ଅଛି ଆମେ ନା, କେତେ ଉପରେ ତାମାନେ ଅଛି ଆମେ ଦେଖନ୍ତୁ। ତ ଏଠି ଯଜ୍ଞ ସେତେବେଳେ ହେଉଥିଲା, ଯଜ୍ଞ ହେଉଥିଲା। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ୱାଓ, ବହୁତ ସୁନ୍ଦର। ଆମେ ଟିକେ ମନ୍ଦିରର ଭ୍ୟୁ ନେଇଯିବା ପ୍ରଥମେ, ତାପରେ ଯା ତମେ ଦୀପ ଜାଳି ଦିଅ, ଦୀପ ଲଗେଇ ଆସ। ପୁରା ଆପଣ ଦେଖି ତାରାତାରିଣୀ ମନ୍ଦିର ଯେମିତି ଯେଉଁ ଶୈଳୀରେ ହେଇଛି, ଏଠି ମଧ୍ୟ ସେଇ ଶୈଳୀ ହେଇଛି। ଆପଣ ଦେଖି, ୱାଓ।
ପ୍ରବେଶ ନିଷେଧ ମଧ୍ୟ ଲେଖା ହେଇଛି। ଚାଲ ଆସ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏପଟେ ପୂର୍ବ ପାର୍ଶ୍ୱ ଟିକେ ଦେଖିଦେବା।
ପ୍ରଭୁ ମା ମାନଙ୍କ ପାପ ତାପ ଦୂରୀଭୂତ କରନ୍ତୁ, ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ସକଳ କାର୍ଯ୍ୟ ସିଦ୍ଧ କର।